ଆମର ଦୁଇ ଜଣ ଷ୍ଟାଫ୍ ଏଠି ଗେଷ୍ଟ ହାଉସ୍ରେ ରହୁଥିଲେ। ସେମାନେ ସଣ୍ଡେ ଦିନ ଆଫ୍ଟରନୁନ୍ରେ ତାଙ୍କର ଟିକେ ଇଏ ଦେଖିକିରି ନଈକୁ ସେମାନେ ଗାଧେଇକି ଆସୁଛନ୍ତି 3:30 ବେଳକୁ। ସେଇ ଟାଇମ୍ରେ ଗୋଟେ ଷ୍ଟାଫ୍ ଯେତେବେଳେ ଟ୍ରାପ୍ ହେଇଛି ବାଲିରେ ପାଣି ଭିତରେ, ଆଉ ଜଣେ ତାକୁ ବଞ୍ଚେଇବାକୁ ଯାଇଛି, ସେ ବି ସେଥିରେ ହେଇଛି। ଦୁଇ ଜଣ ଲୋକଙ୍କୁ ନିଖୋଜ ହେଇନି ଆସିଛନ୍ତି, ଫାୟାର ବ୍ରିଗେଡ଼ର ଟିମ୍ ଆସିଛନ୍ତି, ସେମାନେ ଖୋଜୁଛନ୍ତି। ସେ ଏଲ୍ଏନ୍ଟିର ଇଞ୍ଜିନିୟର ଅଛନ୍ତି ଏଲ୍ଏନ୍ଟିରେ।
ଏଠି ସାର୍ କୋଉଠି ରହୁଥିଲେ?
ଏଠି ମେସ୍ରେ, ଆମର ଡିଟି ମେସ୍ରେ, ଆମର ସବୁ ମେସ୍ ଅଛି ଏଠି, ସେ ମେସ୍ରେ ସେମାନେ ଥିଲେ ଏଠି।
କୋଉଠି କାମ କୋଉଠି କରୁଥିଲେ?
ଏଲ୍ଏନ୍ଟିରେ SCB medical, ଯେଉଁ ଆମର ପୁନର୍ବିକାଶ ହେଉନି, SCB medical କଲେଜର ପୁନର୍ବିକାଶ କାମରେ ସେମାନେ ଆସିଥିଲେ।
କୋଉଠି ପ୍ରୋଜେକ୍ଟ ତାଙ୍କର?
ସେଠି ଚାରି ଜଣ ଆସିଥିଲେ, ଦୁଇ ଜଣ ପାଣିରେ ଡୁବି ଯାଇଛନ୍ତି, ଦୁଇ ଜଣ ଅଛନ୍ତି ଏଠି।
ସାର୍, କେତେ ଜଣ ଟୋଟାଲ ଆସିଥିଲେ? ସେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି ନା ଚାଲିବ ବର୍ତ୍ତମାନ?
ଉଦ୍ଧାର କାର୍ଯ୍ୟ ଜଷ୍ଟ ଷ୍ଟାର୍ଟ ହେଇଛି। ଫାୟାର ବ୍ରିଗେଡ଼ ଟିମ୍କୁ ଡାକିଥିଲୁ, ସେମାନେ ଏଇନେ ପାଣିରେ ଯାଇଛନ୍ତି।
ସେମାନେ ଦୁଇ ଜଣ ଘର ସାର୍ କୋଉଠି?
ଘର ସେମାନେ ମହାରାଷ୍ଟ୍ରର ଲୋକ, ସେମାନେ ନନ୍ ଓଡ଼ିଆ, ସେମାନେ ମହାରାଷ୍ଟ୍ରର ଲୋକ ସେମାନେ।
ନନ୍ ଓଡ଼ିଆ?